ଆଜି ବିଧାନସଭା ଘେରିବ ବିଜେଡି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ପ୍ରତିବାଦରେ ସାମିଲ ହେବେ ସମସ୍ତ ପଞ୍ଚାୟତ ପ୍ରତିନିଧି। ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରିବାକୁ ଚେତାବନୀ। ଆଜି ବି ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନକାଳରେ ଅଚଳାବସ୍ଥା ଜାରି ସମ୍ଭାବନା। ପଞ୍ଚାୟତିରାଜ ଓ ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। କାଉଣ୍ଟର କରିବାକୁ ଶାସକ ଦଳ ପ୍ରସ୍ତୁତ। ଗୃହରେ ଜିଏସଟି ସଂଶୋଧନ ବିଲ୍ ନେଇ ହେବ ଆଲୋଚନା। ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ଥାନା ଅଧିକାରୀ ଏସ୍ଆଇ ଓ ଜଣେ କନଷ୍ଟେବଳ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ଗତକାଲି ରସାନନ୍ଦ ନାୟକଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ପିଟି ପିଟି ମାରିଦେଇଥିବା ନେଇ ପରିବାର ଲୋକ ଆଣିଥିଲେ ଅଭିଯୋଗ। ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର। ଶୋଧ କରାଯିବ ନାଟମଣ୍ଡପ ଜଗମୋହନ। ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। 11 ଜଣିଆ କମିଟି ଗଠନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। ଚାରିଦ୍ୱାରରେ କଡ଼ା ସୁରକ୍ଷା। ଗଣତି ମଣତି ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବୌଦ୍ଧ ମନମୁଣ୍ଡାକୁ ଏନ୍ଏସି ଦାବି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାରରେ ତାଲା, ଯାନବାହନ ଚଳାଚଳ ଠପ୍। 57 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ଗାଡ଼ି ମୋଟର। ପୂର୍ବ ସରକାରରେ କରାଯାଇଥିଲା ଘୋଷଣା ତାଲିକାରୁ ବାଦ୍ ଦେଲେ ଏବେର ବିଜେପି ସରକାର। ରାଜ୍ୟ ଉପରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବ। ଭିଜୁଛି ସାରା ଓଡ଼ିଶା। ଫିକା ପଡ଼ିପାରେ ଦଶହରା। 7 ଦିନ ଯାଏଁ ପ୍ରବଳ ବର୍ଷା ଚେତାବନୀ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ରହିଛି ସମୁଦ୍ର, ମତ୍ସ୍ୟଜୀବୀଙ୍କ ଲାଗି ସତର୍କତା।